ଅଲ୍ ଓଡ଼ିଶାରେ 27ଟା ଡିଷ୍ଟ୍ରିକ୍ଟ ମରୁଡ଼ି ଘୋଷଣା କରାହେଇଛି, ସେତେବେଳେ ନୂଆପଡ଼ା ଡିଷ୍ଟ୍ରିକ୍ଟ ମରୁଡ଼ି ଘୋଷଣା କରାହେଇନି। ଆଉ ନୂଆପଡ଼ା ପ୍ରଶାସନିକ ଅଧିକାରୀ ରିପୋର୍ଟ ଦେଇଛନ୍ତି ଯେ ଯେତିକି ବର୍ଷା ହେବା କଥା ନୂଆପଡ଼ା ସେତିକି ବର୍ଷା ହେଇଛି। କିନ୍ତୁ ଆମେ ବହୁତ ଥର ଆପଣଙ୍କୁ ଦେଖେଇଛୁ, ମରୁଡ଼ିର ବହୁତ ଦୃଶ୍ୟ ଆପଣଙ୍କୁ ଦେଖେଇଛୁ, ଯାହାକି ଏଠି ନୂଆପଡ଼ାରେ ବହୁତ ମରୁଡ଼ି ହେବାର ଆଶଙ୍କା ଅଛି। ସେଥିପାଇଁ ଆମର ଯିଏ ଅଛନ୍ତି ଜୟ କିସାନ ମଜଦୁର ସଂଘର ସଭାପତି ଆମର ପାଣିଗ୍ରାହୀ ଆଜ୍ଞା ଅଛନ୍, ତାଙ୍କ ସହିତ କଥା ହେବା। ଆଉ ସେମାନେ ଆଗାମୀ ଦିନର ଆନ୍ଦୋଳନ ପାଇଁ ରେଡ଼ି ବି ହେଉଛନ୍ତି। ଯଦି ମରୁଡ଼ି ଘୋଷଣା ନୂଆପଡ଼ା ନ କରାଯାଏ, ତାହେଲେ ଆନ୍ଦୋଳନ ପାଇଁ ରେଡ଼ି ହେଉଛନ୍ତି। ଆମ ସହିତ ଅଛନ୍ତି ଆଜ୍ଞା। ଆପଣଙ୍କୁ ଫାଷ୍ଟ ସ୍ୱାଗତ, ନ୍ୟୁଜ୍ ସ୍ୱାଗତମ। ସାର୍, ଆପଣ ଯେଉଁ ଆଜି ଚାଷୀଙ୍କୁ ଡାକିଛନ୍ତି, ଚାଷୀମାନଙ୍କୁ ଡାକିକରି ଆନ୍ଦୋଳନ କରୁ ମାନେ ତାଙ୍କୁ ବୁଝାଉଛନ୍ତି, ତାଙ୍କ ପ୍ରୋବ୍ଲେମଟା କାଣା ହେଉଛି ଆକ୍ଚୁଆଲି?
ଆମେ ନୂଆପଡ଼ା ଜିଲ୍ଲାର ଏକ ସପ୍ତାହ ହେଲାନା ବିଭିନ୍ନ ପଞ୍ଚାୟତକୁ ଯାଇକରି ଚାଷୀ ଭାଇମାନଙ୍କୁ ସଂଗଠିତ କରିକିରି, ସକ୍ରିୟ କରିକିରି, ସଚେତନ କରିକିରି ଆଗାମୀ ଦିନରେ ଗୋଟେ ବିରାଟ ଆନ୍ଦୋଳନର ସ୍ୱରୂପ ଦେବା ପାଇଁ ଚେଷ୍ଟା କରିଛୁ ଏବଂ ସେଥିରେ ସଫଳ ହେଇଛୁ। ବହୁତ ଜାଗାରେ ଚାଷୀ ଭାଇମାନେ ଆତଙ୍କିତ ଅବସ୍ଥାରେ ଅଛନ୍, ଆକୁଳ ଅବସ୍ଥାରେ ଅଛନ୍, ସମସ୍ତେ ସାମିଲ ଅଛନ୍ ଆମ ସାଙ୍ଗରେ। ଆଜି ନୂଆପଡ଼ା ଜିଲ୍ଲା ସାରା ଓଡ଼ିଶାରେ 27ଟା ଜିଲ୍ଲା ସମ୍ଭାବ୍ୟ ମରୁଡ଼ି ଘୋଷଣା ହେଲା, ତାହାର ତାଲିକାରେ ନୂଆପଡ଼ା ଜିଲ୍ଲା ନେଇନ। ତାଠାରୁ ବୋଲି ଦୁଃଖର ଏବଂ ଲଜ୍ଜାର କଥା କିଛି ନେଇଥାଇପାରେ। ମୁଁ ଶାସନକୁ, ଜିଲ୍ଲା ପ୍ରଶାସନକୁ ନିମନ୍ତ୍ରଣ ଦେଉଛେ, ଆହ୍ୱାନ ଦେଉଛେ ଯେ ଆସୁନ୍, ଶିଆଲଟି, ଦର୍ଲିପଡ଼ା, ଆପଣଙ୍କର ମିଛପାଲି, ଝଗରାହି, ଜଟଗଡ଼, ତରବୋଡ଼ ବିଭିନ୍ନ ପଞ୍ଚାୟତମାନଙ୍କୁ ଯିମା। ଯଦି କେନ୍ସି ବନ୍ଧରେ, ପୋଖରୀରେ, ଆପଣଙ୍କର ସୁନ୍ଦର ଡ୍ୟାମ୍ରେ, ସାହିପଲା ଡ୍ୟାମ୍ରେ, ଡୁମେରବାହାଲ ଡ୍ୟାମ୍ରେ, ଶିଆଲଟି ଏମ୍ଆଇପିରେ ଯଦି କେନ୍ସି ଜାଗାରେ ପାଣି ଦେଖେଇଦେବେ, ତାହେଲେ ଆମେ ଠିକ୍ ବର୍ଷା ହେଇଛେ ବୋଲି ଜାଣମୁ। ଆଜି ଚାଷୀର କ୍ଷେତରେ ଡାଣ ଡାଣ ପହ୍ଲା ପଡ଼ିଛି। ଚାଷୀ ତାର ଜମି ବିହିଡ଼ି ନେଇ ପାରିଲା, ଚାଷୀ କପା ମକାକେ କୋଡ଼ା ଖୋସା ଦେଇ ନେଇ ପାରିଲା, ମଡ଼ିଆ ଯୋଗେଇ ନେଇ ପାରିଲା। ଚାଷୀର ଅବସ୍ଥା ବହୁତ ସଙ୍ଗୀନ ଅଛି, ମରୁଡ଼ି ବହୁତ ଭୟଙ୍କର ଅଛି। ଆଉ ସେ ମରୁଡ଼ିକୁ ଏମାନେ କେନ୍ ହିସାବରେ ମାନେ ନେଇନ ବୋଲିକିରି କହୁଛନ୍, ସେମାନେ ଅନ୍ଧା ଅନ୍ କି ଆମେ ପାଗଲେ, ମୁଁ ବୁଝି ନେଇ ପାରୁଛେ। ତେଣୁ ଆମେ ଆଗାମୀ ଦିନରେ ଜୋରଦାର ଲଢ଼େଇ ଲଢ଼ମୁ ବୋଲିକିରି ଗୋଟେ ସଂଗଠିତ କରୁଛୁ ଚାଷୀ ଭାଇମାନକେ। 1 ସେପ୍ଟେମ୍ବର ବୁଧବାର ଦିନ ଆମର କୁରୁମପୁରୀରୁ ନୂଆପଡ଼ା ପର୍ଯ୍ୟନ୍ତ ଚାଷୀ ବଞ୍ଚାଅ ପଦଯାତ୍ରା ଆମର ଆରମ୍ଭ ହେବା ଏବଂ ହଜାର ହଜାର ସଂଖ୍ୟାରେ ଚାଷୀ ସାମିଲ ହେବେ। ତାପରେ ବି ଯଦି ଶାସନ ପ୍ରଶାସନ ଆମର ମରୁଡ଼ି ଘୋଷଣା ନେଇ କରବା, ସାର ଏବଂ ବିଭିନ୍ନ ସମସ୍ୟା ସମାଧାନ ଯଦି ନେଇ କରବା, ତାହେଲେ ନୂଆପଡ଼ା ଜିଲ୍ଲାର ସବୁ ଗାଁ ଗାଁରେ, ପଞ୍ଚାୟତ ପଞ୍ଚାୟତରେ ବହୁତ ଜୋରଦାର ଆନ୍ଦୋଳନ ମାଧ୍ୟମରେ ସରକାରକୁ ଇଟ୍ର ଜବାବ ପଥରରେ ଦିଆଯିବା।
ଶିଆଲୋଟି ଜିପି ହଉଛେ। ଏ ଭୟଙ୍କର ମରୁଡ଼ିକି ଦେଖିକିରି ଚାଷୀ ତ ବ୍ୟାକୁଲ ଆକୁଲ ହେଇଗଲେ। ଆଜି ଆମର ସରକାର କେନ ଲୁଚିକିରି ରହେଲା? ଭୋଟ ନେଲା ବେଲେ ଘର ଘରକେ ଥୁରି ହଉଛେ। ଆଜି ଇ ସମସ୍ୟାକେ ଦେଖିକରି ସେ କେନ ଲୁଚିଛେ ଯେ ଆମେ ଦେଖି ନି ପାରବାର୍। ଯେ ଆମର୍ ନେତା ଭାଇମାନକେ ଆମେ ଜଣାଉଛୁଁ ଯେ ଆମର ଭଗବାନ ତମେ ସରକାରକେ ଜଣେଇ କରି, ଲମ୍ବା ହାତ ଅଛି ଆପଣମାନଙ୍କର, ଯେ ସରକାରକେ ଏଇଟା ଜଣେଇ କରି ଆମର୍ ଇ କ୍ଷେତ୍ରକେ ଉଜ୍ଜଳ କରବାର୍ ଲାଗି ଟିକେ ଇଏ ମରୁଡ଼ି ସମସ୍ୟାକେ ଦମନ କରବାର୍ ଲାଗି ଟିକେ ଚେଷ୍ଟା କରନ୍, ନହେଲେ ଚାଷୀ ବଞ୍ଚି ନି ପାରୁନ୍।
ଆଜ୍ଞା, ଆପଣ ନାଁଟା?
ଶଙ୍କରଲାଲ ଅହିର।
ଆଉ ଯେଉଁଟା ନୂଆପଡ଼ା ଡିଷ୍ଟ୍ରିକ୍ଟ ମରୁଡ଼ି ଘୋଷଣା କରାହେଇନାହିଁ, ପ୍ରଶାସନିକ ଅଧିକାରୀ ଭୁଲ ରିପୋର୍ଟ ଦେଇଛନ୍, ଆପଣ ତା ବିଷୟରେ କ'ଣ କହିବେ ଆଜ୍ଞା?
ଗ୍ରାମ ହାତୀସରା। ଆଜ୍ଞା, ନୂଆପଡ଼ାରେ ଏତେ ଭୟଙ୍କର ମରୁଡ଼ି ହେଇଛେ ତ ଯେନ୍ ଦିନୁ ଆମେ ଧାନ ବୁନିଛୁ ଆଜ୍ଞା, ପହଲା ଥରେ ପାଣି ଟିକେ ଟିକେ ଆସିଲା ଆଉ ପାଣି ଦେଖବାକେ ନାଇଁ ମିଲବାର୍। ପାଣି ତ ପାଣି ଆଜ୍ଞା, ପାଣିର ବୁନ୍ଧ କେନ୍ତାଟା ଆମେ ନାଇଁ ଜାନବାର୍। ଆଉ ମାନେ ପାଣି ଏତେ ଆମର ଅଭାବ ହେଇଯାଇଛେ ତ ତେବେ ବି ଆମେ ଯେତେ ରାଜନେତାମାନକେ ଡାକୁଛୁଁ ବି ସେମାନେ କିଛି ଦେଖିନି ଆସବାର୍, କିଛି ନାଇଁ। ସୁନ୍ଦର ଆମେ ଏବେ ଯଦୁମଣି ସାର୍କୁ ଡକେଇଛୁଁ ଆଉ ଆମର୍ ଖେତ୍ ଖେତ୍ରେ ନେଇକରି ବୁଲଉଛୁଁ ଆଜ୍ଞା। ଆମର୍ ଖେତ୍ ମାନକେ ଟିକେ ପାଣି ନାଇଁନ, ରୋପା ବିହୁଡ଼ା ବିଲକୁଲ ନାଇଁ ହେବାର୍। ଆଉ ଆମେ କେନ୍ତା କରି ଖାମୁ, କେନ୍ତା ବଞ୍ଚମୁ, ତ ହେଟା ଭଗବାନ ଜାନବେ।
ତ ଆମେ ଆପଣଙ୍କୁ ଆମ ଚାଷୀଙ୍କ ସହିତ ଆନ୍ଦୋଳନ, ଆମ ଚାଷୀଙ୍କ ସହିତ କଥାବାର୍ତ୍ତା ହେଲୁ। ଆଉ ଆମର ଯିଏ ଅଛନ୍ତି ଜୟ କିସାନ ମଜଦୁର ସଂଘର ଯଦୁମଣି ପାଣିଗ୍ରାହୀ, ତାଙ୍କ ସହିତ ବି କଥା ହେଲୁ। ତ ତାଙ୍କ କହିବା ମାନେ ଯେ ପ୍ରଶାସନିକ ଅଧିକାରୀ କରୁଛନ୍ତି କ'ଣ? ଖାଲି କ'ଣ ଏସି ରୁମ୍ରେ ବସିକରି ରିପୋର୍ଟ ତିଆରି କରୁଛନ୍ତି ନା ଚାଷ ଜମିକି ଆସିକି ଦେଖିକି ରିପୋର୍ଟ ତିଆରି କରୁଛନ୍ତି? ତ ତାଙ୍କ କହିବା ମାନେ ଯେ ସେ ଚାଷ ଜମି ଆସୁନାହାନ୍ତି, ଖାଲି ଏସି ରୁମ୍ରେ ବସିକି ରିପୋର୍ଟ ତିଆରି କରି ଆପଣଙ୍କର ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ତାପରେ ଆଜି ନୂଆପଡ଼ା ଡିଷ୍ଟ୍ରିକ୍ଟ ଯେଉଁଟାକି ମରୁଡ଼ିର 100% ଗ୍ୟାରେଣ୍ଟି ଅଛି, ସେଟାକୁ ମରୁଡ଼ି ଘୋଷଣା କରାହେଇନାହିଁ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।